ମୁଁ ଟିକେ ପଚାରିକି ବୁଝିଦିଏ କ'ଣ ଖରାପ ଲାଗିଲା। ଆଚ୍ଛା ବହି ଦେବତା, ଆପଣଙ୍କୁ ମୋର କିଛି ବିହେଭିୟର ଖରାପ ଲାଗିଲା ଟିକେ କହିବେ କି? ସେ କିଛି ବି କହୁନାହାନ୍ତି, ତା ମାନେ ତାଙ୍କୁ କିଛି ବି ଖରାପ ଲାଗିନି। Problem sorted. Okay. ନମସ୍କାର, ମୁଁ ଅର୍ଜୁନ। ଆପଣ ଏବେ କେମିତି ଅଛନ୍ତି?
ଧନ୍ୟବାଦ ବାବୁ, ଆପଣ ମୋତେ ଠିକ୍ ସମୟରେ ଡାକ୍ତରଖାନା ଆଣି ଚିକିତ୍ସା କରେଇଲେ, ନହେଲେ ମୋର ଯେ କ'ଣ ହେଇଥାନ୍ତା।
ଦେଖନ୍ତୁ, ସେମିତି କୁହନ୍ତୁନି, ଏଇଟା ତ ମୋ ଡ୍ୟୁଟି। ଧନ୍ୟବାଦ ତ ମୁଁ ଆପଣଙ୍କୁ ଦେବା କଥା, କାହିଁକିନା ସେ ବୃଦ୍ଧ ଲୋକଙ୍କୁ ବଞ୍ଚାଇବା ପାଇଁ ଆପଣ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଅନଫର୍ଚୁନେଟଲି ଆମେ ତାଙ୍କୁ ବଞ୍ଚେଇ ପାରିଲୁନି। ଏଇଠି ମେଡ଼ିକାଲରେ ତାଙ୍କର ଡେଥ୍ ହେଇଗଲା।
ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଆପଣ ଠିକ୍ ହେଇଗଲା ପରେ ଆମେ ପୋଲିସ ଷ୍ଟେସନ ଯାଇ ଆମକୁ ଗୋଟେ କେସ୍ ଫାଇଲ୍ କରିବାକୁ ପଡ଼ିବ। ଯେଉଁମାନେ ଏ ଦୁର୍ଘଟଣା ପାଇଁ ଦାୟୀ ସେମାନେ ଲୋକମାନଙ୍କ ସାମ୍ନାକୁ ଆସିବା ଦରକାର ନା, ସେମାନଙ୍କ ଭୁଲ ପାଇଁ ସେମାନଙ୍କୁ ଦଣ୍ଡ ବି ମିଳିବା ଦରକାର ନା। ମଦ ଖାଇ ଦ୍ରୁତ ଗତିରେ ଗାଡ଼ି ଚଲାଇବା ଏକ ଦଣ୍ଡନୀୟ ଅପରାଧ। ଏସବୁ ପାଇଁ ତାଙ୍କୁ ଦଣ୍ଡ ମିଳିବା ଦରକାର, ଆଉ ଏସବୁ ପୋଲିସ ସାମ୍ନାରେ କହିବା ଦରକାର। ଆଉ ମୋର ବିଶ୍ୱାସ ଯେ ଆପଣ ସାକ୍ଷୀ ହେଇ ସେ ଲୋକମାନଙ୍କୁ ଶାସ୍ତି ଦେବା ପାଇଁ ମୋତେ ସପୋର୍ଟ କରିବେ।
ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି।
କଲେକ୍ଟର, ଏବେ ଆସିବ ଖେଳର ଅସଲ ମଜା। ଯେଉଁ ସମୟକୁ ମୁଁ ଅପେକ୍ଷା କରିଥିଲି, ଦେଖ ସେ ସମୟ କେମିତି ତା ନିଜ ଆଡ଼ୁ ମୋତେ ଡାକି ତୋ ବର୍ବାଦୀ ପାଇଁ ରାସ୍ତା ଦେଖାଉଛି।
ମୁଁ ତାହେଲେ ଏବେ ଆସୁଛି। ଯଦି ଆପଣଙ୍କର କିଛି ଦରକାର ପଡ଼େ ତାହେଲେ ଆପଣ ଏନି ମୋମେଣ୍ଟ ମୋତେ କଲ୍ କରିପାରିବେ। ନମସ୍କାର। ଆପଣ ମେଡ଼ିସିନ ଠିକ୍ଠାକ୍ ଖାଉଥିବେ?
ହେ ଭଗବାନ, ମୋ ବହି! ହେ ପ୍ରଭୁ, ହେ ମହାପ୍ରଭୁ, ମା ସରସ୍ୱତୀ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ ପ୍ରଭୁ। ଅର୍ଜୁନ ସାର୍, ଏବେ ଆପଣ ବି ମୁଣ୍ଡିଆ ମାରି ଦିଅନ୍ତୁ, ଜଲ୍ଦି ଜଲ୍ଦି ମାରନ୍ତୁ।
ହ୍ୱାଟ୍?
କ'ଣ ହ୍ୱାଟ୍? ମୁଣ୍ଡିଆ ମାରନ୍ତୁ। ମୁଁ ଯେମିତି ମାରିଲି ଠିକ୍ ସେମିତି। ପିଲାବେଳେ ଆମକୁ ଶିଖା ହେଇନଥିଲା, ବହି, ଖାତା କିମ୍ବା ପେନ୍ ତଳେ ପଡ଼ିଗଲେ କି ଗୋଡ଼ ବାଜିଗଲେ ତାକୁ ଉଠେଇ ଦିଷ୍ଟୁ କହି ମୁଣ୍ଡିଆ ମାରନ୍ତି। ଏବେ ନିଅନ୍ତୁ, ମୁଣ୍ଡିଆ ମାରି ଦିଅନ୍ତୁ।
ସରି, ତମ ଭଳିଆ ଏମିତି ନନ୍ ଲିଭିଂ ଅବଜେକ୍ଟକୁ ମୁଁ ମୁଣ୍ଡିଆ ମାରିପାରିବିନି। ଓକେ?
Non living object? କିଏ ନନ୍ ଲିଭିଂ ଅବଜେକ୍ଟ? ଗଛରୁ ତ ପେପର ତିଆରି ହୁଏ। ଗଛର ଜୀବନ ଥାଏ କି ନଥାଏ? ତାପରେ ଲେଖକ ତାଙ୍କର ସବୁ ମନର ଭାବନାକୁ ଯୋଡ଼ି କଲମର ମୁନରେ ସଜେଇ ବହିର ରୂପ ଦିଅନ୍ତି। ତାପରେ ଯାଇକି ତାକୁ ଆମେ ପଢୁ। ତାହେଲେ ଇଏ କେମିତି ନନ୍ ଲିଭିଂ ଅବଜେକ୍ଟ ହେଲା, ମତେ ଟିକେ ବୁଝାନ୍ତୁ ତ।
ତା ମାନେ ତମେ କହୁଛ ବହିର ଜୀବନ ଅଛି?
ହଁ।
ଆଉ ମୁଁ ଯାହା କହିଲି ତାକୁ ଖରାପ ଲାଗିଲା, ରାଇଟ୍? ତାହେଲେ ତାକୁ ପଚାରିକି ବୁଝି ନେବା। ଆଚ୍ଛା, ମୁଁ ଟିକେ ପଚାରିକି ବୁଝିଦିଏ କ'ଣ ଖରାପ ଲାଗିଲା। ଆଚ୍ଛା ବହି ଦେବତା, ଆପଣଙ୍କୁ ମୋର କିଛି ବିହେଭିୟର ଖରାପ ଲାଗିଲା ଟିକେ କହିବେ କି? ସେ କିଛି ବି କହୁନାହାନ୍ତି, ତା ମାନେ ତାଙ୍କୁ କିଛି ବି ଖରାପ ଲାଗିନି। Problem sorted. Okay.
ତିତଲୀ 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।